ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ଏକ କଲ୍ୟାଣ ମଣ୍ଡପରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଓ ସଦସ୍ୟତା ଅଭିଯାନ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ ମଞ୍ଚ ଆହ୍ୱାନ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ତେବେ ନିଜର ସଭାପତିତ୍ୱ ଅଭିଭାଷଣରେ ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ସଦସ୍ୟତା ଅଭିଯାନ ସେପ୍ଟେମ୍ବର 1 ତାରିଖରେ ଭୁବନେଶ୍ୱରରେ ଆରମ୍ଭ କରିଥିବା ବେଳେ 8 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଏହି ଅଭିଯାନ ଆରମ୍ଭ କରାଯାଇଥିବା ସେ କହିଥିଲେ। ତେବେ ପୂର୍ବଥର ରାଜ୍ୟରେ 47 ଲକ୍ଷ ନୂତନ ସଦସ୍ୟ ଗ୍ରହଣ କରାଯାଇଥିବା ବେଳେ ଏଥର କିନ୍ତୁ 1 କୋଟିର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରତି ପଞ୍ଚାୟତରେ 4 ଜଣରୁ ଅଧିକ ଆକ୍ଟିଭ ସଦସ୍ୟ ରହିବେ, ଯେଉଁଥିରେ ଜଣେ ମହିଳା ରହିବା ବାଧ୍ୟତାମୂଳକ। ତେଣୁ ଏହି ଆକ୍ଟିଭ ସଦସ୍ୟମାନେ ଜଣକା 25 ଜଣ ସଦସ୍ୟଙ୍କୁ ନୂତନ ଭାବେ ଦଳରେ ସାମିଲ କରିବେ। ସେହିପରି ପୌର ପରିଷଦରେ 15 ଜଣ ଓ ଏନ୍ଏସିରେ 5 ଜଣ ଆକ୍ଟିଭ ସଦସ୍ୟ ରହିବେ ଏବଂ ଏମାନଙ୍କ ସହିତ ଜଣେ କୋର୍ଡିନେଟର ମଧ୍ୟ ରହିବେ, ଯାହାଙ୍କୁ କମ୍ପ୍ୟୁଟର ପ୍ରଦାନ କରାଯିବ ଓ ସେ ସମସ୍ତ ତଥ୍ୟ କମ୍ପ୍ୟୁଟରରେ ଲୋଡିଂ କରିବେ। ତେବେ ଏଥର ସବୁଠାରୁ ବଡ଼ କଥା ହେଉଛି ଯେ ସବୁ ସଦସ୍ୟଙ୍କର ଆଧାର ନମ୍ବର ସଦସ୍ୟତା ଅଭିଯାନ ପୃଷ୍ଠାରେ ରହିବ। ଏହାଦ୍ୱାରା ପାର୍ଟିରେ ବାସ୍ତବ ସଦସ୍ୟ ହିଁ ରହିବେ ଏବଂ ସବୁ ବିଧାୟକ ଓ ନେତାମାନେ ଏଥିରେ ନେତୃତ୍ୱ ନେବେ। ଏପରିକି ମୁଖ୍ୟମନ୍ତ୍ରୀ ଯେକୌଣସି ସମୟରେ ଯେକୌଣସି ସଦସ୍ୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସଦସ୍ୟତା ଗ୍ରହଣର ସତ୍ୟତା ପରଖିବେ ବୋଲି ଶ୍ରୀ ଜେନା କହିଥିଲେ।
ଏଇ ମାସ 1 ତାରିଖ ଦିନ ଭୁବନେଶ୍ୱରରେ ବିଜୁ ଜନତା ଦଳର ଗୋଟେ ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିଥିଲେ ଏବଂ ସେଠି ନିଷ୍ପତ୍ତି ହେଇଥିଲା ସେପ୍ଟେମ୍ବର 2 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଗ୍ରହଣ ଅଭିଯାନ ବିଜୁ ଜନତା ଦଳ ଦ୍ୱାରା ମାଧ୍ୟମରେ ହେବ ଏବଂ ଲକ୍ଷ୍ୟ ଯାହା ରଖାହେଇଛି, ପାଖାପାଖି 1 କୋଟି ସଦସ୍ୟଙ୍କୁ ଏ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ କରାଯିବ। ଏବଂ ଗତକାଲି ଏହାର ପ୍ରଥମ କାର୍ଯ୍ୟକ୍ରମ ଷ୍ଟେଟ୍ରେ ହେଇଥିଲା ଭୁବନେଶ୍ୱରରେ, ଖୁଦ୍ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭ୍ୟ ପଦ ନେଇଥିଲେ। ତାର ପରବର୍ତ୍ତୀ ଆଜି ସେକେଣ୍ଡରେ ଓଡ଼ିଶାରେ ଦୁଇଟା ଜାଗାରେ ହେଉଛି, ଗୋଟେ ହେଲା ବାଲେଶ୍ୱର ଏବଂ ସେକେଣ୍ଡ ହେଲା ଢେଙ୍କାନାଳ ଜିଲ୍ଲା। ଏଥିରେ ଆମେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଉଛୁ ଯେ ତୃଣମୂଳ ସ୍ତରରେ, ୱାର୍ଡ଼ ସ୍ତରରେ କିଭଳି ଭାବରେ ଆମର ମେମ୍ବରସିପ୍ ଡ୍ରାଇଭ୍କୁ ଆକ୍ଟିଭେଟ୍ କରିବା ପାଇଁ ପ୍ରତି ୱାର୍ଡ଼ରେ ମିନିମମ୍ 4 ଜଣ ଆକ୍ଟିଭ୍ ମେମ୍ବର ରହିବେ ଏବଂ ପ୍ରତି ମେମ୍ବର 25 ଜଣ କରି, ଅର୍ଥାତ୍ ପ୍ରତି ୱାର୍ଡ଼ରୁ ପଞ୍ଚାୟତ ଲେଭେଲରେ 100 ଜଣ ମେମ୍ବର ରହିବେ।
ସାର୍, ଜିଲ୍ଲାରେ କେତେ ସଦସ୍ୟ ସଂଗ୍ରହ କରିବା ପାଇଁ ଅନୁମାନ?
ଏଇଟା ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଅର୍ବାନ୍ ଲୋକାଲ୍ ବଡି ଅଛି, ଏଥିରେ ଦୁଇଟା ରହିଛି, ଏନ୍ଏସି ଏବଂ ମ୍ୟୁନିସିପାଲିଟି। ଏନ୍ଏସିରେ ପ୍ରତି ୱାର୍ଡ଼ରେ 5 ଜଣ ରହିବେ ଏବଂ ମ୍ୟୁନିସିପାଲିଟିରେ 15 ଜଣ ରହିବେ ଏବଂ ପ୍ରତି ଜଣ ମେମ୍ବର, ଆକ୍ଟିଭ୍ ମେମ୍ବର 25 ଜଣଙ୍କୁ ମିନିମମ୍ ସଦସ୍ୟ କରିବେ।
ସାର୍, କେତେ ଅନୁମାନ ଲକ୍ଷ୍ୟ ରଖିଛନ୍ତି?
ଆମେ ଯାହା ଏଷ୍ଟିମେଟ୍ କରୁଛୁ, ବାଲେଶ୍ୱର ଜିଲ୍ଲାରେ କମ୍ ସେ କମ୍ 8 ଲକ୍ଷରୁ ଅଧିକ ସଦସ୍ୟ ସଦସ୍ୟ ରହିବେ।
ସାର୍, କୁହାଯାଉଛି ଯେଉଁ ଆଧାର ଲିଙ୍କ ଯେଉଁ ରହିଛି ସିଷ୍ଟମ, ସେ ଆଧାର ଲିଙ୍କ ଯାହାର ନ ହେଇପାରିବ, ସେମାନେ ସଦସ୍ୟତା ଗ୍ରହଣ କରିପାରିବେ ନା ନାହିଁ?
ଦେଖନ୍ତୁ, ଆଧାର ଲିଙ୍କକୁ ଏଥିପାଇଁ ମାଣ୍ଡାଟୋରି ଆମେ କରିଛୁ, ଏଥିରେ ଡାଟା ଅଥେଣ୍ଟିସିଟି ଅଧିକ ରହିବ। ବହୁ ସମୟରେ କ'ଣ ଆମେ ଦେଖିଛୁ ବିଗତ ଦିନମାନଙ୍କରେ, ଖାଲି ଫର୍ମ ଫିଲ୍ଅପ୍ କରିବା ପାଇଁ କେତେ ଲୋକ କରନ୍ତି, କିନ୍ତୁ ଆଧାର ସେଥିରେ ଲିଙ୍କ କଲେ ୟାର ଡାଟା ଅଥେଣ୍ଟିସିଟି ରହୁଛି ଏବଂ ଏ କାମ ଜେନୁଇନ୍ ରହୁଛି। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଥିରେ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ଆସିବ, ପଞ୍ଚାୟତ ଇଲେକ୍ସନ୍ ଆସିବ, MLA MP election ଆସିବ, ଏଇ ଗୋଟେ ଧାରା, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଏଥିରେ ୟାକୁ ଅଧିକ ଆକ୍ଟିଭେଟ୍ କରାହେଇଛି ଏବଂ ଅଥେଣ୍ଟିକେଟ୍ କରିବା ପାଇଁ ଷ୍ଟେପ୍ ନିଆହେଉଛି, ସୋ that ଆଗାମୀ ଦିନରେ ଆମକୁ ନିର୍ବାଚନ ଲଢ଼ିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଅନ୍ୟପକ୍ଷରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୋଟିଏ ଦିନ ମଧ୍ୟରେ ସଦସ୍ୟତା ଅଭିଯାନ ବାଲେଶ୍ୱରରେ ଆରମ୍ଭ ହୋଇଥିବାରୁ ଜିଲ୍ଲା ସଭାପତି ଧନ୍ୟବାଦର ପାତ୍ର। ତେଣୁ ସେ ସଦସ୍ୟତା ଅଭିଯାନ ସମ୍ପର୍କରେ ଜିଲ୍ଲା ସଭାପତି ଦେଇଥିବା ସୂଚନା ସହ ଆହୁରି ସଂଯୋଗ କରି କହିଥିଲେ ଯେ ଯେଉଁଠି ଯଦି ସମସ୍ୟା ଉପୁଜେ, ସଙ୍ଗେ ସଙ୍ଗେ ତାଙ୍କୁ ଯୋଗାଯୋଗ କରିବେ। କୌଣସି ନିର୍ବାଚନ ମଣ୍ଡଳୀର ନେତା ଅନ୍ୟ ନିର୍ବାଚନ ମଣ୍ଡଳୀରେ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଏଥର ବାଲେଶ୍ୱର ସଦସ୍ୟତା ଗ୍ରହଣ ଅଭିଯାନରେ 1 ନମ୍ବର ହେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ମନ୍ତ୍ରୀ ଆହୁରି କହିଥିଲେ ଯେ ବାଲେଶ୍ୱରର ବିକାଶ ପାଇଁ ଅର୍ଥ କେବେ ବାଧକ ସାଜିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ଏକ ବିକଶିତ ଜିଲ୍ଲା ଭାବେ ଦେଖିବାକୁ ଚାହାନ୍ତି।
ଆଜି ପ୍ରଥମ ଥର କରିକି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ସମସ୍ତ ସାଙ୍ଗୁଆ ସଂଗଠକମାନେ ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି। ସମସ୍ତ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ଭଦ୍ରକ ଏବଂ ଅନ୍ୟ ସମସ୍ତେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ସଂଗଠନକୁ କିପରି ଅଧିକରୁ ଅଧିକ ମଜବୁତ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚିକି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସବୁ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତାହା ଠିକ୍ ଭାବରେ ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଉନ୍ନତି ଧାରାର ପ୍ରକ୍ରିୟା ଆହୁରି ଅଧିକ କିପରି ତ୍ୱରାନ୍ୱିତ ହୋଇପାରିବ, ତାହା ଆମର ମୂଳ ଲକ୍ଷ୍ୟ ରହିବ। ତା ସହିତ ଆମେ ଆଜିଠାରୁ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ମେମ୍ବରସିପ୍ ପ୍ରଥମ କରି ଆଜି ଆରମ୍ଭ କରିବା ପାଇଁ ଯାଉଛୁ, ନିର୍ବାଚନ ପରେ ପ୍ରଥମ ଥର କରି। ଏବଂ ଏଇଥିରେ ଆମେ ଲକ୍ଷ୍ୟ ରଖିଛୁ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ପରିବାରଙ୍କ ପାଖରେ ପହଞ୍ଚି, ପ୍ରତ୍ୟେକ ଘରେ ପହଞ୍ଚିକି ଆମେ ଏଇ ମେମ୍ବରସିପ୍ ଡ୍ରାଇଭ୍ କରିବୁ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ, କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ଆମେ ତାଲିକାଭୁକ୍ତ କରିକି ସେ ସମସ୍ୟା କିପରି ସମାଧାନ ହୋଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଆମ ଦଳ କେବେ କୌଣସି ନିର୍ବାଚନକୁ ଆଖି ଆଗରେ ରଖିକି କୌଣସି କାର୍ଯ୍ୟକ୍ରମ କରନ୍ତି ନାହିଁ। ଆମେ ସବୁବେଳେ କାର୍ଯ୍ୟକ୍ରମ କରିଥାଉ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି, ଲୋକଙ୍କ ପାଇଁ କିପରି ଅଧିକରୁ ଅଧିକ କାର୍ଯ୍ୟ କରାଯାଇପାରିବ, ସାଧାରଣ ଲୋକଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ। ତା ପରବର୍ତ୍ତୀରେ ସାଧାରଣ ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ଥାଏ ଏବଂ ସେ ଆଶୀର୍ବାଦକୁ ନେଇକି ଆମେ ପଞ୍ଚମ ଥର ପାଇଁ ମଧ୍ୟ ଜନସାଧାରଣଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଛୁ। ତେଣୁକରି ଆହୁରି ଅଧିକ କିପରି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ବାଲେଶ୍ୱର ଜିଲ୍ଲାରେ ହେବ ଏବଂ ତା ସହିତ ଆମ ଦଳର ସଂଗଠନ କେମିତି ଅଧିକ ମଜବୁତ ହେବ, ତା ପାଇଁ ଆମେ କାର୍ଯ୍ୟ କରିବୁ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବି ଆମର ଖୁବ୍ ଭଲ ରେଜଲ୍ଟ ହେଇଛି। ଆମର 8 ଗୋଟି ନିର୍ବାଚନ ମଣ୍ଡଳୀରୁ ଆମେ 6 ଗୋଟି ବିଧାୟକ ଆସନରେ ଜିତିକି ଆସିଛୁ। ଆମର ଯାହା ବି ଆମେ ଯେଉଁଠି ଯେଉଁଠି ଆମେ ପରାଜିତ ହେଇଛି, ତାକୁ ଆମେ ସମୀକ୍ଷା କରିବୁ। ସମୀକ୍ଷା କରିକି ଆମର ଯାହା ବି ଭୁଲ ଥିବ, ଆମେ ତାକୁ ସଂଶୋଧନ କରିକି ଆଗକୁ ଯିବୁ। ଆମର କିଛି ବିଧାନସଭାରେ ସଂଶୋଧନ ନେବାର ଆବଶ୍ୟକତା ରହିଛି ଏବଂ ଆଗାମୀ ବିଧାନସଭାରେ ଆମେ ତାକୁ ସଂଶୋଧନ କରିକି ଆମେ ମ୍ୟୁନିସିପାଲ ଇଲେକ୍ସନର ପ୍ରକ୍ରିୟା ଆରମ୍ଭ କରିବୁ।
ପରେ ଜିଲ୍ଲାର ପ୍ରଥମ ସଦସ୍ୟ ଭାବେ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ତାଙ୍କର ସଦସ୍ୟତା ଫର୍ମ ପୂରଣ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭୋଗରାଇ ବିଧାୟକ ଅନନ୍ତ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ବହୁ ନେତା ଏବଂ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଶେଷରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।